ଆଜି ମୋତେ ଜମା ବି ଭଲ ଲାଗୁନଥାଏ। ମୋତେ ଗୋଟେ ସୋଲ ମିଳିଗଲା। ତାପରେ ମୁଁ ପେନ୍ ସାହାଯ୍ୟରେ ତାକୁ ମଝିରୁ ଏମିତି ଗାର କାଟିନେଲି। ତାପରେ ତାକୁ ପୁରା ଆମର ଛୁରୀରେ କାଟିନେଲି। କାଟିନେଲା ପରେ ଗୋଟେ ପେନ୍ ସାହାଯ୍ୟରେ ଏମିତି କିଛି ଡ୍ର କରିବାକୁ ଲାଗିଲି। ନମସ୍କାର, ମୁଁ ରାନୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ ଟ୍ରାଭେଲଗ ରାନୀରେ ସ୍ୱାଗତ କରୁଛି। ମୁଁ ଯେତେବେଳେ ଛୋଟ ଥିଲି, ମୋ ସାଙ୍ଗ ମୋତେ କହିଥିଲା କି ତତେ ଯେତେବେଳେ କୌଣସି କାମ କରିବା ପାଇଁ ଭଲ ଲାଗିବନି, ତତେ ଯୋଉ କାମଟା କରିବା ପାଇଁ ଭଲ ଲାଗେ ତ ସେଇ କାମ କରିବୁ, ତତେ ନ ଭଲ ଲାଗୁଥିବା କାମଟା ବି ତତେ କରିବା ପାଇଁ ଭଲ ଲାଗିବ। ତ ତାକୁ ସେଥିପାଇଁ ମୁଁ thanks ଜଣାଉଛି। ଡ୍ରଇଂ କରିବା ଆମର ସମାପ୍ତ ହେଇଯାଇଛି। ଚାଲନ୍ତୁ ଆମେ ଛୁରୀ ସାହାଯ୍ୟରେ ତାକୁ ସାଇଜ୍ କରିକି କାଟିକି ବାହାର କରିନେବା। ଆଉ ଗୋଟେ ସାଙ୍ଗ ମୋର ମୋତେ କହିଥିଲା କି ଯୋଉ ଜିନିଷଟା ବି ଅଧିକ ଭଲ ଲାଗୁଛି, ସେ ଜିନିଷଠାରୁ ଦୂରେଇ ରହିବା ଭଲ। ଏ କଥା ବି ଠିକ୍। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାଟିକି ବାହାର କରିନେଲା ପରେ ଆମର ଏମିତି କିଛି ଦେଖାଗଲା। ମୁଁ କଲର୍ ନେଇଗଲି, ମାଉସୀ ବି ଆମର କାମରେ ଲାଗି ପଡ଼ିଥାନ୍ତି। ତାପରେ କଲର୍ କରିକି ମାଉସୀଙ୍କୁ ଦେଖେଇଲି। ଆମର ମାଉସୀ କହିଲେ, ବହୁତ ବଢିଆ ହେଇଛି। ତାପରେ ମୁଁ କଣ କଲି ନା, ଆମର ଅଠା ଲଗେଇ ନେଲି। ତାପରେ ଆମ ରୋଷେଇ ଘରକୁ ପଳେଇଲି। ମାଙ୍କୁ ଖୁସି କରିବା ପାଇଁ ଆମ ରୋଷେଇ ଘର କାନ୍ଥରେ ଲଗେଇ ନେଲି। ଲଗେଇ ନେଲା ପରେ କହିଲେ ତ ନ ସରେ, ଏତେ ସୁନ୍ଦର ଦେଖାଗଲା। ଆଉ ମୋ ମତରେ ଅନ୍ୟକୁ ଖୁସି କରିବା ଆଦୌ ଜରୁରୀ ନୁହଁ। ନିଜେ ଖୁସିରେ ରୁହ, ଆଉ କିଛି ଆପେ ଆପେ ଠିକ ହେଇଯିବ। ରହୁଛି, ରହୁଛି, ବାଏ ବାଏ।